ଦୁନିଆରେ ସବୁଠୁ ଭାଗ୍ୟବାନ ଲୋକ କିଏ? ଆପଣମାନେ କେବେ ଏ ବିଷୟରେ ଚିନ୍ତା କରିଛନ୍ତି? ଚାଲନ୍ତୁ, ମୁଁ କିଛି ଏ ବିଷୟରେ କହୁଛି। ଗୋଟେ ଲୋକ ସେ ସବୁବେଳେ ଭାବେ, ଗୋଟେ ତାଠୁ ଅଧିକ ବଡ଼ ଲୋକକୁ ଦେଖିଲେ କି ଅଧିକ ପଇସା ବାଲାକୁ ଦେଖିଲେ ସେ ଭାବେ କି ମୋ କତିରେ କ'ଣ ଅଛି, ମୁଁ ଦୁନିଆରେ ଆଜି ଯାଏଁ ମୁଁ କ'ଣ କରିଛି, କେତେ ହୀନ ଭାବେ ନିଜକୁ। ସେ ସବୁବେଳେ ଏଇ କଥା ଚିନ୍ତା କରେ। ଯେତେବେଳେ ଆପଣଙ୍କ ମନରେ ଏମିତିକା ଭାବନା ଆସେ, ସେତେବେଳେ ଆପଣଙ୍କ ନିଜ ପରିବାରକୁ ଦେଖନ୍ତୁ। ହୁଏତ ଗୋଟେ ଭୋକିଲା ଯିଏ ଥାଏ ତା ପାଇଁ ଯେମିତି ରୁଟି ହେଉଛି ତା ପାଇଁ ସବୁଠୁ ବଡ଼, ସେମିତି ଆପଣ ଯେତେବେଳେ ଆପଣ ପରିବାରକୁ ଦେଖନ୍ତୁ, ଆପଣ ଜାଣିପାରିବେ କି ଆପଣ ସେ ପରିବାର ପାଇଁ କେତେ ମୂଲ୍ୟବାନ। ଆପଣ ପରିବାରକୁ ଯେତେବେଳେ ଦେଖିବେ, ଆପଣଙ୍କ ମନରେ କେବେ ହୀନ ଭାବନା ଆସିବନି।